ପତିତ ପାବନ ବାନା ଉପରେ ଏକ ଚିଲ କିଛି ସମୟ ଧରି ବସିଥିବା ଦେଖିବାକୁ ମିଳିଲା। ଆଉ ଏନେ ବିଭିନ୍ନ ମହଲରେ ନାନା କଳ୍ପନା ଜଳ୍ପନା ଶୁଣିବାକୁ ମିଳୁଛି। କିଛି ସମୟ ପୂର୍ବରୁ ଏକ ଚିଲ ଶ୍ରୀମନ୍ଦିର ଉପରେ ଉଡ଼ୁଥିଲା, ଆଉ କିଛି ସମୟ ବୁଲିବା ପରେ ଚିଲଟି ପତିତ ପାବନ ବାନା ଉପରେ ହିଁ ବସି ଯାଇଥିଲା। ଦୀର୍ଘ ସମୟ ବସିବା ପରେ ପୁଣି ଉଡ଼ିଥିଲା ଏ ଚିଲ। ତେବେ ପତିତ ପାବନ ବାନା ଉପରେ ଚିଲ ବସିବା ଶୁଭ କି ଅଶୁଭ, ତାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। କେତେଜଣ ସେବାୟତ ଏହାକୁ ମହାପ୍ରଭୁଙ୍କର ବଡ଼ ସଂକେତ ବୋଲି କହିଛନ୍ତି। ତେବେ ଆଉ କିଛି ଚିଲ ପତିତ ପାବନ ବାନା ଉପରେ ବସିଲେ ଦେଶରେ ବିପର୍ଯ୍ୟୟ ଘଟିଥାଏ। ଭୂମିକମ୍ପ, ଭୂସ୍ଖଳନ, ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସହିତ ଖାଦ୍ୟାଭାବ, ଗୃହଯୁଦ୍ଧ ଭଳି ପରିସ୍ଥିତି ବୃଦ୍ଧି ପାଏ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଏହା ଏକ ସାଧାରଣ କଥା ବୋଲି ଅନେକ ବ୍ୟକ୍ତିବିଶେଷ ମତ ଦେଇଛନ୍ତି। ସୂଚନାଯୋଗ୍ୟ, ଏପରି ଘଟଣା ପ୍ରଥମ ନୁହେଁ, ପୂର୍ବରୁ ଅନେକ ଥର ଚିଲ ବସିଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ନୀଳଚକ୍ରରେ ପ୍ରତ୍ୟେକ ଦିନ ବାନା ପରିବର୍ତ୍ତନ କରାଯାଉଥିବା ବେଳେ ବିଭିନ୍ନ ସମୟରେ ନୀଳଚକ୍ର ଉପରେ ଚିଲ ବସିବା ନଜିର ମଧ୍ୟ ରହିଛି। ଶ୍ରୀମନ୍ଦିର ପତିତ ପାବନ ବାନା ଉପରେ ଆଜି ଏକ ଚିଲ କିଛି ସମୟ ବସିଥିବା ଦେଖିବାକୁ ମିଳିଲା। ଏନେ ବିଭିନ୍ନ ମହଲରେ ନାନା ପ୍ରକାରର କଳ୍ପନା ଜଳ୍ପନା ମଧ୍ୟ ଶୁଣିବାକୁ ମିଳୁଛି। କିଛି ସମୟ ପୂର୍ବରୁ ଚିଲ ଶ୍ରୀମନ୍ଦିର ଉପରେ ଉଡ଼ୁଥିଲା ଏବଂ କିଛି ସମୟ ଉଡ଼ିବା ପରେ ସିଧାସଳଖ ପତିତ ପାବନ ବାନା ଯେଉଁ ବାଉଁଶଟିରେ ବନ୍ଧା ଯାଇଥାଏ, ନୀଳଚକ୍ରରେ ଏକ ବାଉଁଶ ବନ୍ଧା ଯାଇଥାଏ, ତା ଦେହରେ ପତିତ ପାବନ ବାନା ଉଡ଼ୁଥାଏ ଏବଂ ସେଇ ବାଉଁଶ ଉପରେ ବର୍ତ୍ତମାନ ଆମେ କହିପାରିବା ଚିଲ ବସିଥିଲା। କିଛି ସମୟ ଆକାଶରେ ଉଡ଼ି ବୁଲିବା ପରେ ସେଇ ପତିତ ପାବନ ବାନା ଉପରେ ହିଁ ବସି ଯାଇଥିଲା ଚିଲ। ଆଉ ଦୀର୍ଘ ସମୟ ବସିବା ପରେ ପୁଣି ଉଡ଼ି ଯାଇଥିଲା ଚିଲ। ତେବେ ପତିତ ପାବନ ବାନା ଉପରେ ଚିଲ ବସିବା ଶୁଭ କି ଅଶୁଭ, ତାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି ଏବଂ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କେତେଜଣ ସେବାୟତ ଏହାକୁ ମହାପ୍ରଭୁଙ୍କର ବଡ଼ ସଂକେତ ବୋଲି କହୁଛନ୍ତି। ତେବେ ଚିଲ ପତିତ ପାବନ ବାନା ଉପରେ ବସିଲେ ଦେଶରେ ବିପର୍ଯ୍ୟୟ ଘଟିଥାଏ, ଭୂମିକମ୍ପ ହୁଏ, ଭୂସ୍ଖଳନ, ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସହିତ ଖାଦ୍ୟାଭାବ, ଗୃହଯୁଦ୍ଧ ବୃଦ୍ଧି ପାଏ ବୋଲି କେତେକ ସେବାୟତ ମତ ପ୍ରକାଶ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ପ୍ରତିନିଧି ଅକ୍ଷୟ ରହିଛନ୍ତି ଫୋନ୍ ଲାଇନ୍ରେ। ଅକ୍ଷୟ, ଆଜି ଏ ନୀଳଚକ୍ର ବା ପତିତ ପାବନ ବାନା ଉପରେ ଏକ ଚିଲ ବସିଥିବା ଆମେ ଦେଖିବାକୁ ପାଇଥିଲୁ। କ'ଣ ସବୁ ପ୍ରତିକ୍ରିୟା ରଖୁଛନ୍ତି ସେବାୟତମାନେ?
ଦେଖନ୍ତୁ, ଯଦି କହିବା ତେବେ ନୀଳଚକ୍ର ଉପରେ ଏଇ ଚିଲଟି ଏବେ ବସୁନି, ଏହା ମଧ୍ୟ ଦୀର୍ଘ ସମୟ ଧରି ଏଇଭଳି ଭାବେ ଆମେ ଅନେକ ଥର ଦେଖେଇଛି ମଧ୍ୟ ଭିଜୁଆଲ ମାଧ୍ୟମରେ ଏ ଚିଲଟି ବସୁଛି। ଏବଂ ଅନେକ ସମୟରେ ଆମେ ଦେଖିଛେ କି ସେବାୟତ ମାନେ ମଧ୍ୟ କହିଥାନ୍ତି କି ଯେହେତୁ ଚିଲଟି ନୀଳଚକ୍ର ଅତି ଉପରେ ଉଡ଼ିଥାଏ, ତେଣୁ ସେ ଆଶା ଭାବେ ସେ ନୀଳଚକ୍ର ଉପରେ ହିଁ ବସି ପଡିଥାଏ। କିନ୍ତୁ ଆଉ ଅନେକ ସମୟରେ ମଧ୍ୟ ସେ କେତେବେଳେ ନୀଳଚକ୍ର ବାନାକୁ ନେଇ ହାତରେ ପଡିଥିଲା, ତାହା ମଧ୍ୟ ଚର୍ଚ୍ଚା ହେଇଥିଲା। ଏବଂ ଏବେ ଚିଲ ନୀଳଚକ୍ର ଉପରେ ବସିଛି, ତେଣୁ ଏହାକୁ ନେଇକି ଅନେକଙ୍କ ମତରେ ଅନେକ ମତ ପ୍ରକାଶ ପାଉଛି ଯେ ଚିଲ ବସିଲେ ଅନେକ ଅଶୁଭର ସଂକେତ ନାହିଁ ତ, କି କିଛି ଭୂକମ୍ପ ବା ଦୁର୍ବିପାକ ଭଳି ସଂକେତ ନାହିଁ ତ, କାରଣ ଚିଲ କାହିଁକି ନୀଳଚକ୍ର ଉପରେ ବସିଲା ତାହା ଭକ୍ତଙ୍କ ମନରେ ମଧ୍ୟ ଗୋଟେ ସନ୍ଦେହ ଉପୁଜୁଛି। କାରଣ ଅନ୍ୟପଟେ ସେବାୟତ ମାନେ ମଧ୍ୟ ଅନେକ ସମୟରେ କହନ୍ତି କି ଯେହେତୁ ସେ ମଧ୍ୟ ମହାପ୍ରଭୁଙ୍କର କୌଣସି ଭକ୍ତ ହେଇଥିବ, ମହାପ୍ରଭୁଙ୍କ ଆଶ୍ରା ପାଇଁ ସେ ମଧ୍ୟ ସେଠି ଅବସ୍ଥାନ କରୁଥିବେ। କାରଣ ନୀଳଚକ୍ର ଉପରେ ଚିଲଟି ବାରମ୍ବାର ସେଇ ଜାଗାରେ ମଧ୍ୟ ଉଡିଥାଏ, ପଇଁତରା ମାରିଥାଏ ଏବଂ ସେଠି ମଧ୍ୟ ବସିଥାଏ। ଏବଂ ସେଇଭଳି ଭାବେ ଯଦି କହିବା ତେବେ ଆଜି ତ ଚିଲଟି ପ୍ରାୟ ଯଦି କହିବା ସେଇ ଜାଗାରେ ଉଡିବା ସହିତ ଏ ନୀଳଚକ୍ର ଉପରେ ମଧ୍ୟ ବସିଛି। କିନ୍ତୁ ଅନେକ ଭକ୍ତଙ୍କ ମନରେ ମଧ୍ୟ ଗୋଟେ ପ୍ରକାର ଅଶୁଭ ସଂକେତ ମଧ୍ୟ ଦେଖିବାକୁ ମିଳୁଛି, କାଳେ ଚିଲ ବସିବା ଦ୍ଵାରା କାଳେ ରାଜ୍ୟ ପାଇଁ କିଛି ବିପତ୍ତି ଆସିବ, ବା ଯେମିତି ଯୁଦ୍ଧର ପରିସ୍ଥିତି ଆମେ ଦେଖୁଛେ, କାଳେ କୌଣସି ଦେଶ ପାଇଁ ମଧ୍ୟ ବିପତ୍ତି ଆସିବ, ଇଏ ତାର ଏକ ସଂକେତ ନୁହଁ ତ, ଆଗୁଆ ସଂକେତ ନୁହଁ ତ। କାରଣ ଏମିତି ଅନେକ ସମୟରେ ମଧ୍ୟ କିଛି ନଜିର ଅଛି, ଚିଲ ବସିବା ପରେ କିଛି ନା କିଛି ବଡ ଦୁର୍ଘଟଣା ମଧ୍ୟ ଆମେ ଦେଖିଛେ, ବଡ ବଡ ଘଟଣା ମାନ ମଧ୍ୟ ଘଟିଛି। ତେଣୁ ନିଶ୍ଚିତ ଭାବେ ଏହାକୁ ନେଇକି ଅନେକ ମିଶ୍ରିତ ଆଶଙ୍କା କରାଯାଉଛି। କିନ୍ତୁ ଅନ୍ୟପଟେ ଆମେ ଦେଖିବାର ଅଛି, ଯେହେତୁ ଚିଲ ନୀଳଚକ୍ର ଉପରେ ବସି ସେ ଉଚ୍ଚ ସ୍ଥାନରେ ଉଡିଥାଏ, ତେଣୁ ସେ ଉଚ୍ଚ ସ୍ଥାନ ଦେଖି ଆଶା ନଉଛି। ତ ନିହାତି ଭାବେ ଦେଖିବାର ବାକି ରହିଲା କି କାଳେ ଆଗକୁ କଣ ଅଘଟଣ ଘଟୁଛି। କାରଣ ଗୋଟେ ଗୋଟେ ମହାପ୍ରଭୁଙ୍କ ପାଖରେ ସମସ୍ତେ ଆଶିଷ, ଆମେ ଦେଖୁଛୁ ଯେମିତି ଜନସାଧାରଣ ମାନେ ଯାଉଛନ୍ତି, ସେମିତି ଚିଲ ମଧ୍ୟ ମହାପ୍ରଭୁଙ୍କର କୋଉ ରୂପରେ ଆଶିଷ ହେଇଥିବ, କୋଉ ଭକ୍ତ ଆଶିଷ ହେଇଥିବ, ତେଣୁ ଏମିତି ଗୋଟେ ଅନେକ
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ମହାପ୍ରଭୁଙ୍କର ପତିତ ପାବନ ବାନା ଉପରେ ଏଭଳି ଭାବରେ ଚିଲ ପୂର୍ବରୁ ମଧ୍ୟ ବସିଛି। ତେବେ ଏଭଳି ଭାବରେ ପତିତ ପାବନ ବାନା ଉପରେ ଚିଲ ଦୀର୍ଘ ସମୟ ଧରି ବସି ରହିବା ଏକ ଭିନ୍ନ ପ୍ରତିକ୍ରିୟା ଏବଂ ଭିନ୍ନ ଭିନ୍ନ ପ୍ରକାରର ଲୋକମାନଙ୍କର ମତ ମଧ୍ୟ ପ୍ରକାଶ ପାଉଛି ଏବଂ ସେବାୟତଙ୍କର ମଧ୍ୟ ଭିନ୍ନ ମତ ପ୍ରକାଶ ପାଉଛି।